ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲା। ତଳକୋର୍ଟଙ୍କ ଆଦେଶ ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ତପସ୍ୱିନୀଙ୍କୁ 17,000 ବଦଳରେ 10,000 ଟଙ୍କା ଲେଖାଏଁ ଦେବେ ସୁମିତ। ଭରଣପୋଷଣ ପାଇଁ ମାସକୁ 10,000 ଲେଖାଏଁ ଦେବେ ସୁମିତ। ପୂର୍ବରୁ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବାକୁ ତଳକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ସୁମିତ ତପସ୍ୱିନୀ ପାରିବାରିକ ବିବାଦକୁ ନେଇ ତପସ୍ୱିନୀ ସୁମିତଙ୍କ ଘର ଆଗରେ ଦୀର୍ଘ ଦିନ ଧରି ଧାରଣା ଦେଇଥିଲେ। ଏନେଇ କୋର୍ଟରେ ମାମଲା ଜାରି ରହିଛି। କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। କେସିଙ୍ଗା ଥାନା ତୁର୍ଲାଖମନଠାରେ ଦୁର୍ଘଟଣା ଘଟିଛି। ବରଯାତ୍ରୀ ଯାଇ ଫେରୁଥିବା ବେଳେ ଏକ ବୋଲେରୋରେ ଧାନ ବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତରଙ୍କୁ କେସିଙ୍ଗା ହସ୍ପିଟାଲ ପରେ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତଙ୍କ ମଧ୍ୟରେ ଥିବା ଜଣେ ଛୋଟ ପିଲାକୁ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ବରଯାତ୍ରୀ ଯାଇ ଏକ ବୋଲେରୋରେ 11 ଜଣ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଆଜି ସମ୍ବଲପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଥିବା ବେଳେ କେହି ଗଛ କାଟି ରାସ୍ତାରେ ପକାଇ ଦେଇଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୁର୍ଜନତେଲା ପଞ୍ଚାୟତର ମସିସାପାଲିରୁ ବ୍ରାହ୍ମଣୀପାଲି ରାସ୍ତାରେ ଏକ ବଡ଼ ଗଛକୁ କାଟି ରାସ୍ତାରେ ପକାଇ ଦିଆଯାଇଛି। ଏ ଅଞ୍ଚଳରେ ପୂର୍ବରୁ ମାଓବାଦୀଙ୍କ ପ୍ରଭାବ ରହିଥିବା ବେଳେ କିଏ ଏପରି କରିଛି, ସେ ନେଇ କିଛି ସୂଚନା ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ନରଣପୁର ପଞ୍ଚାୟତର ରାଜ୍ୟରେ ସର୍ବବୃହତ ଅନ୍ଧାର ନାରୀଶ୍ୱର ଶିବ ପାର୍ବତୀଙ୍କ ମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଘଡ଼ଘଡ଼ି ପାହାଡ଼ରେ ଥିବା କପିଳେଶ୍ୱର ଶିବ ନଦୀ ପ୍ରାଙ୍ଗଣରେ ପ୍ରାୟ 44 ଫୁଟ ମୂର୍ତ୍ତି ନିର୍ମାଣ କରାଯାଇଛି।